କୋଉ ଅସୁବିଧାରେ ଆମେ ଚଳୁଛୁ, କୋଉ ସରକାର ଆମ ପାଇଁ ଦେଖିପାରୁଛି?
ଚାଲିକିରି ଯାଉଛି ଇଏ ସେ ମେନ୍ ରୋଡ଼ ପାଖକୁ, ସେ ମେନ୍ ରୋଡ଼ ପାଖକୁ ଅଟୋ ଧରିକିରି ଆମେ ଯାଉଛନ୍ତି।
ତା ପେଟରେ ମାଡ଼ ହେଲା, ସେ ରଡ଼ି କଲା ଯେ କୁହନା। ଆମ୍ବୁଲାନ୍ସ ବାଲାକୁ ଯେବେ ଡକେଇଲୁ, ଆମ୍ବୁଲାନ୍ସ ବାଲା କହିଲା ଆସିଗଲା, କେବଳ କହିଲା ଏ ଗାଡ଼ି ପଶି ପାରିବନି ୟା ଭିତରେ।
ଖାଲି ସବୁ ଭୋଟ ନେଲା ବେଳୁ ସରକାର, କୋଉ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ?
ଭାରତ ସ୍ୱାଧୀନ ହେବାର 78 ବର୍ଷ ହୋଇଛି। ଆଧୁନିକତାର ଦ୍ୱାରଦେଶରେ ଭାରତବର୍ଷ। ବଦଳିଛି ଦେଶ ଓ ରାଜ୍ୟର ରାଜନୀତି, କିନ୍ତୁ ଆଜି ବି ବଦଳିନି ଅନେକ ଅଞ୍ଚଳର ଭୂଗୋଳ। ଏହା ହେଉଛି କାକଟପୁର ବ୍ଲକ ଲତାହରଣ କଟକଣା ପଞ୍ଚାୟତକୁ ସଂଯୋଗ କରିଥିବା ଏକ ରାସ୍ତା, ଯାହା ଦୀର୍ଘ ବର୍ଷ ହେବ ଏଭଳି ଜଟିଳ ପରିସ୍ଥିତିରେ ରହିଛି। ଅନ୍ୟପଟେ ନିର୍ବାଚନ ସରିଯାଇଛି, ଅନେକ ରୂପରେଖ ବଦଳିଛି, ସରକାର ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ଏ ରାସ୍ତା ସେହିଭଳି ଅବସ୍ଥାରେ ପଡ଼ି ରହିଛି, ଯେଉଁଠି ମଣିଷ ତ ଦୂରର କଥା, ପଶୁ ବି ଯାତାୟାତ କରିବା ସହଜ ନୁହେଁ।
ଆପଣମାନେ ତ ବି ଦେଖିପାରୁଛନ୍ତି କି କୋଉ ଭଳିଆ ରାସ୍ତା, ଆପଣ ମାନେ ଆସିଛନ୍ତି ବି ଦେଖି ବି ପାରୁଛନ୍ତି କୋଉ ଭଳିଆ ରାସ୍ତା, କୋଉ ଭଳିଆ ଅସୁବିଧାରେ ଆମେ ବି ଚଳୁଛୁ। ଆମେ ଚଳୁଛୁ ତ ଚଳୁଛୁ, କିନ୍ତୁ ଅନେକ ଲୋକ ବି ଚଳିପାରିବେନି ଏ ରାସ୍ତାରେ। ଆମେ ମାନେ ପିଲା ଛୁଆ ବି ପାଠ ପଢ଼ିବାର ଅସୁବିଧା ବି, ନିଜେ ଯିବାକୁ ବି ଟିକେ ଅସୁବିଧା। କେଉଁ ଅସୁବିଧାରେ ଆମେ ନେଇକି ଚଳୁଛୁ। ଆଉ ସରକାର ଅଛି, ସରକାର ଅଛି, କ'ଣ ସରକାର ଅଛି ଆମ ପାଇଁ? କେଉଁ ସରକାର ଅଛି? କେଉଁ ଅସୁବିଧାରେ ଆମେ ଚଳୁଛୁ? କେଉଁ ସରକାର ଆମ ପାଇଁ ଦେଖିପାରୁଛି? କିଛି ତ ଦେଖିପାରୁନି ନା। ଖାଲି ସବୁ ଭୋଟ ନେଲା ବେଳୁ ସରକାର। କେଉଁ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? କେଉଁ ହିସାବରେ ଆମେ ଭୋଟ ଦେବୁ ସରକାର ପାଇଁ? ସରକାର ସରକାର କହୁଛେ, କେଉଁ ସରକାର? ସରକାର ପାଇଁ କିଛି ନୁହଁ, କିନ୍ତୁ ଆମ ପାଇଁ ତ ରାସ୍ତା ନାହିଁ, ସରକାର ପାଇଁ କ'ଣ ଦେବୁ?
କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଯାଉଛନ୍ତି, ଇଏ ସାଇକେଲ ନେଇକିରି ଯାଉଛନ୍ତି, ସେ ପଡ଼ି ଯାଉଛି ବାଟ ଉପରେ, ଯାଉପାରୁନି। ପିଲାମାନେ, ଡେଲିଭରି ମାନେ କେହି ଯାଉପାରୁନି। ଚାଲିକିରି ଯାଉଛି ଇଏ ସେ ମେନ୍ ରୋଡ଼ ପାଖକୁ, ସେ ମେନ୍ ରୋଡ଼ ପାଖକୁ ଅଟୋ ଧରିକିରି ଆମେ ଯାଉଛନ୍ତି।
ଏବେ କ'ଣ ଦାବି କରିବେ?
ଏବେ ଆମେ ରୋଡ଼ରେ ଦାବି କରିବେ, ଟିକେ ଭଲ ମଜବୁତ ରୋଡ଼ ହେବ।
ଏ ରାସ୍ତା ଉପରେ ଦୁଇ ଗୋଟି ପଞ୍ଚାୟତର ଶହ ଶହ ଲୋକ ନିର୍ଭର କରନ୍ତି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ଲକ, ତହସିଲ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ ଏହା ଏକମାତ୍ର ମାଧ୍ୟମ। କିନ୍ତୁ ବର୍ଷା ଋତୁ ଆସିଲେ ଚିନ୍ତାଗ୍ରସ୍ତ ହୋଇପଡ଼ନ୍ତି ଏହି ଅଞ୍ଚଳବାସୀ। କାଦୁଅକୁ ଖାଲ, ଏହିପରି ଅବସ୍ଥାରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏହି ରାସ୍ତାରେ ଯାତାୟାତ କରନ୍ତି। ହଠାତ୍ ଗୋଟେ ରୋଗୀ କି ଗର୍ଭବତୀ ସ୍ତ୍ରୀ ଲୋକ ପାଇଁ ଜରୁରୀକାଳୀନ ବ୍ୟବସ୍ଥାର ଆବଶ୍ୟକ ହୁଏ, ତାହେଲେ ସେ ଅଞ୍ଚଳକୁ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ଆସିପାରେ ନାହିଁ। ଏହିଭଳି ଏକ ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଜଣେ ବୃଦ୍ଧଙ୍କୁ ସାଂଘାତିକ ଜ୍ୱର ହୋଇଥିବା ବେଳେ କିପରି କିଛି ଲୋକ ତାଙ୍କୁ କାନ୍ଧରେ ଟେକି ଟେକି ହସ୍ପିଟାଲ ନେଉଛନ୍ତି, ଟିକେ ଦେଖନ୍ତୁ।
ଆମେ ଏଠି ପଳା ଉଠା କରି ଯାଉଛୁ। ଗୋଟେ ଲେଡ଼ିସ୍, 9 ମାସର ଗର୍ଭ ସ୍ତ୍ରୀ, ଗୋଟେ ଝିଅ ପିଲାଟା, ସେ ଛତ ଉପରୁ ଆଉଥିଲା ଲୁଗା ନେଇକରି, ସେ ଆଜ୍ଞା ପଡ଼ିଗଲା, ତା ପେଟରେ ମାଡ଼ ହେଲା, ସେ ରଡ଼ି କଲା ଯେ କୁହନା। ଆମ୍ବୁଲାନ୍ସ ବାଲାକୁ ଯେବେ ଡକେଇଲୁ, ଆମ୍ବୁଲାନ୍ସ ବାଲା କହିଲା ଆସିଗଲା, କେବଳ କହିଲା ଏ ଗାଡ଼ି ପଶି ପାରିବନି ୟା ଭିତରେ, ତମେ ଅଟୋରେ ଆଣ ଚଞ୍ଚଡ଼େ। ତ ଅଟୋବାଲାକୁ ଯେବେ ଡକରା ହେଉଛି, ଅଟୋବାଲା କହିଲେ ଆମେ ଯାଇପାରିବୁ ନାହିଁ। ତାପରେ ସେ ଆମେ ଝିଅ ପିଲାମାନେ ତିନି ଚାରି ଜଣ ଝିଅ ପିଲା ଟେକା ଟେକି କରି ନେଇକରି ସେଠି ମାଲାସାହି ପର୍ଯ୍ୟନ୍ତ ଗଲେ, ସେ ଆମ୍ବୁଲାନ୍ସରେ ଗଲା।
ରାସ୍ତା ଦେଖୁଛନ୍ତି ତ ଆପଣ, କେତେ କାଦୁଅ ଅଛି, ଆମେ ଯାଇ ଆସିପାରୁନୁ। ଆଉ ଯଦି ବି ଯାଉଛୁ, ଚପଲକୁ ଟେକିକି, କପଡ଼ା ଧରିକି ଏମିତି ଯାଉଛୁ। କେତେ ଥର ପଡ଼ିଲାଣୁ। କାହାର ଦେହ ଭଲ ନାହିଁ କି ଆମ୍ବୁଲାନ୍ସକୁ ଡାକିଲେ ସେମାନେ ବି ଆସୁନାହାନ୍ତି। ସେ ଭଲ ଯେଉଁ ସେଠି ଠିଆ ହେଇକି କହନ୍ତି ଏଇଠି ଆସ, କି ଗ୍ୟାସ୍ ଆମର ସରିଯାଉଛି, ଆମେ ଡାକିଲେ ବି ସେମାନେ ଅଧା ଯାଆନ୍ତି, କହୁଛନ୍ତି ତମେ ଆସ, ରାସ୍ତା ଭଲ ନାହିଁ, ଆସିବ।
କେବଳ ଏତିକି ନୁହେଁ, ଗ୍ରାମର କୌଣସି ବାହାଘର ହେଲେ କ୍ଲବ ବୁକିଂ କରାଯାଏ, କାରଣ ଏହି ଗ୍ରାମକୁ କୌଣସି ଗାଡ଼ି ବର୍ଷାରେ ଆସିପାରେ ନାହିଁ। ରୋଷେଇ ପାଇଁ ବ୍ୟବହୃତ ସିଲିଣ୍ଡର ସରିଗଲେ ବି ଗ୍ରାମବାସୀ ସାଇକେଲରେ ଲଦି 2 କିଲୋମିଟର ଯାଏ ଯାଆନ୍ତି। କଲେଜ ଛାତ୍ରଛାତ୍ରୀ 2 କିଲୋମିଟର ଦୂରରେ ସମ୍ପର୍କୀୟଙ୍କ ଘରେ ଗାଡ଼ି ସାଇକେଲ ରଖି ଚାଲି ଚାଲି ଆସନ୍ତି। ଏ ସଂକ୍ରାନ୍ତରେ ଆମେ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷଙ୍କ ମତାମତ ମାଗିଥିଲୁ। ଅତିଶୀଘ୍ର ଏହି ଅବ୍ୟବସ୍ଥା ରାସ୍ତାର ନବୀକରଣ କରିବା ପାଇଁ ଯାହା ସବୁ ଆବଶ୍ୟକୀୟ ପଦକ୍ଷେପ ଅଛି ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଏହି ଅଞ୍ଚଳର ନୂତନ ସଡ଼କ ନିର୍ମାଣ କରାଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।